ପର୍ଲା ଷ୍ଟାଡିୟମରେ ଧର୍ମଗଡ଼- ନବରଙ୍ଗପୁର ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପର୍ଲା ଷ୍ଟାଡିୟମରେ କ୍ରୀଡ଼ା ଯୁବ ଅନୁଷ୍ଠାନ ପର୍ଲା ଆନୁକୂଲ୍ୟରେ ପବିତ୍ର ନୂଆଖାଇ ଅବସରରେ ୮ଟି ଫୁଟବଲ ଦଳକୁ ନେଇ ଏକ ଦିବସୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଧର୍ମଗଡ଼ ଓ ନବରଙ୍ଗପୁର ମଧ୍ୟରେ ରୋମାଞ୍ଚକ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଖେଳର ପ୍ରଥମାର୍ଦ୍ଧରେ ଉଭୟ ଦଳ ସମାନ୍ତର ରହିଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ନବରଙ୍ଗପୁର ଦଳ ଦ୍ୱିତୀୟ ଗୋଲ ସ୍କୋର କରି ବିଜୟ ଲାଭ କରିଥିଲେ। ଉକ୍ତ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ର କ୍ରୀଡ଼ା ପରିଚାଳକ ଭାବେ ଜୁନାଗଡ଼ ଏମ.ଇ ସ୍କୁଲ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ତାପସ କୁମାର ଦାସ, ଲାଇନ୍ସମ୍ୟାନ୍ ଭାବେ କ୍ରୀଡ଼ା ଶିକ୍ଷକ ଭବେନ୍ଦ୍ର ଗୋପାଳ, ସଂଜୀବ ଦୁର୍ଗା ପରିଚାଳନା କରିଥିଲେ। ଏହି ଖେଳ ଦେଖିବା ପାଇଁ ଶହ ଶହ ଦର୍ଶକଙ୍କ ଭିଡ଼ ଜମି ରହିଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବେ ଶିକ୍ଷାବିତ୍ ଶମ୍ଭୁ ପ୍ରସାଦ ଦାସ, ସୁଶାନ୍ତ କୁମାର ଦାସ, ଯୁବରାଜ ଜାଲ, ପର୍ଲା ସରପଞ୍ଚ ବ୍ରିଜଲାଲ ନାଏକ, ସୁବାଷ ଦାସ, ସରୋଜ ଦାସ, ହୃଷିକେଶ ସାହୁ, ହେତୁରାମ ମେହେର, ଵିଵଶ୍ସ ଦାସ, ଧର୍ମଗଡ଼ ବରିଷ୍ଠ କ୍ରୀଡ଼ାବିତ୍ ଲକ୍ଷ୍ମୀକାନ୍ତ ଧଙ୍ଗଡାମାଝୀ ପ୍ରମୁଖ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରି ବିଜେତା ଦଳ ଓ ରନର୍ସ ଅଫ୍ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ପର୍ଲା ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ସୁଧୀର ଗୋପାଳ କରିଥିବା ବେଳେ ପାନାବେଡ଼ା ଚାନ୍ଦାହାଣ୍ଡି ମହାବିଦ୍ୟାଳୟ ଓଡ଼ିଆ ଅଧ୍ୟାପକ ଶ୍ରୀଯୁକ୍ତ ନଳିନ କୁମାର ଦାସ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ପର୍ଲା ଯୁବ ଅନୁଷ୍ଠାନ ସଦସ୍ୟ ଚିନ୍ମୟ ଦାସ, ମାନସ ଦାସ, ଯଶବନ୍ତ ଶବର, ଭେଙ୍କଟେଶ୍ୱର ଗୋପାଳ, କ୍ଷୀରୋଦ ଝାଙ୍କର ପ୍ରମୁଖ ସହଯୋଗ କରିଥିଲେ। ଏଭଳି ଶୁଭ ଦିନରେ ଏଭଳି ଏକ କାର୍ଯ୍ୟକ୍ରମ କରି ଜନସାଧାରଣ ମନୋରଞ୍ଜନର ସୁରକ୍ଷା ଭେଟି ଦେଇଥିବାରୁ ଅଞ୍ଚଳବାସୀ ଫୁଟବଲ କମିଟିର ସଦସ୍ୟମାନଙ୍କୁ ପ୍ରଶଂସା କରି ସାଧୁବାଦ ଜଣାଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, AM media 24।